ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଗୋଟେ ଫ୍ରେଶ୍ ଭିଡ଼ିଓ। ଲିପି ସୁଇଟ୍ ଆଣ୍ଡ ସୋଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ ଗୁରୁବାର, ସେଥିପାଇଁ ରାତିରେ ଆଜି କ'ଣ କରିବା କହିଲେ ଟିକେ?
ପୁରୀ କି ସାଧାରେ ଟିକେ ଆଳୁ ଝୋଳ। ଓହୋ, କି
ଦେଖୁଥିବେ, ମୋର ଅଟା ଚକଟାଟା ପୁରା ରେଡି ହେଇଗଲା। ଆଉ କିଛି ସମୟ ରଖିଦେବା। ଏଇଟା ହେଲା, କିଛି ସମୟ ରଖିଦେଲା ଭିତରେ ଆଉ ଗୋଟେ କାମ କରିଦେବା। କ'ଣ କହିଲେ? ଆଳୁ ସିଝେଇଦେବା। ପ୍ରେସରରେ ଆଳୁ ସିଝେଇଦେବା। ଧଡ଼ାଧଡ଼ ଧଡ଼ାଧଡ଼ ଏପଟ ସେପଟ କାମ କରିଦେବା, ଶୀଘ୍ର ଶୀଘ୍ର ସରିଯିବ। ଆଉ ଚାଲନ୍ତୁ, ଆଳୁ ହେଇଗଲା ରେଡି। ଆଳୁ ସିଝା କରିଦେବା, ବସେଇଦେବା। ଏପଟେ ବସିବ ପ୍ରେସରରେ ଆଳୁ ସିଝା, ଆଉ ଗୋଟେ ପଟେ ହବ ପୁରୀ ଛଣା। ଆଉ
ତାପରେ ଏଠି ଦେଖନ୍ତୁ, ବାସନ ଗୁଡ଼ାକ କେଯାଏ ପଡ଼ିଥିଲା। କିଛି ବାସନ ମାଜି ଦେଇଥିଲି, ଆଉ ଅଳ୍ପ କିଛି ବାସନ ଥିଲା। ତ ଭାବିଲି ଏକାବେଳକେ ରୋଷେଇ ଘରକୁ ଆସିଲେ ରୋଷେଇବାସ କାମ, ବାସନ ମଜା, ପାଣି ହାତ ଏକାବେଳକେ ସାରି ଦେଇ ଯିବାକୁ ଇଚ୍ଛା ହୁଏ। କାରଣ ଏଇ ଯେଉଁ ଥଣ୍ଡା ପଡ଼ିଛି, ଥରେ ରୋଷେଇ ଘରୁ ଆସିଗଲା ପରେ ଆଉ ପାଣି ହାତ ହେବାକୁ ଇଚ୍ଛା ହିଁ ହୁଏନି। କ'ଣ ଠିକ୍ କହିଲି ନା? ସମସ୍ତଙ୍କୁ ଏଇଟା ଲାଗେ ନା କେବଳ ମୋତେ? ଏଠି ମୋର ଆଳୁ ପୁରା ସିଝା ହେଇକି ରେଡ଼ି ହେଇଗଲାଣି। ଆଳୁ ସିଝା ଆଉ ତା ସହିତ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ମଟର, ଏଇଟା ହିଁ ତ ହେଉଛି ତାର ଅସଲ ଶୋଭା ବଢ଼ାଏ। ତ ଏବେ ଦେଖନ୍ତୁ, ଆଳୁ ତରକାରୀ ମୋର ହେବ 5 ମିନିଟରେ ରେଡ଼ି। ତେଲ ଗରମ ହେଇଗଲା କଡ଼େଇରେ, କଞ୍ଚା ଲଙ୍କା ଟିକେ ପକେଇଦେବେ ଆଉ ଅଦା ଟିକେ କଦୁକସ କରିଦେବେ, ନହେଲେ ଛେଚିକି ଦେଇଦେବେ, କିଛି ନାହିଁ। ତାପରେ କ'ଣ କରିବେ ନା, ଟିକେ ଅଦା ଜରିଗଲା ପରେ ତା ଦେହରେ ଟମାଟୋ ଆମେ କାଟିକି ଦେଇଦେବା, ଆଉ ଆଳୁ ବି ଆମେ ଯେଉଁ ସିଝେଇଥିବା ତାକୁ କାଟିକି ତା ଦେହରେ ପକେଇଦେବା। ଆଳୁ ସିଝା ତାକୁ ଟିକେ ଭାଜିଦେବା ଭଲସେ ତେଲରେ। ତେଲରେ ଭଲକି ଭାଜିଦେଲା ପରେ ଗ୍ରୀନ୍ ମଟର ବି ଆମେ ଯେଉଁ ରଖିଥିବା ତାକୁ ଦେଇଦେବା। ଆଉ ଟମାଟୋ ଆପଣ ଯଦି ପ୍ରଥମେ ଦେଇଦେବେ ଭଲ କଥା, ତାହେଲେ ଶେଷରେ ବି ଦେଲେ ବି ବହୁତ ଭଲ, କିଛି ଅସୁବିଧା ନାହିଁ। ଟମାଟୋ ତ ଲୋକ ମାନେ କଞ୍ଚା ବି ଖାଆନ୍ତି। ଆଉ ତାକୁ ଟିକେ ଭଲକି ଭାଜିଦେବା, ଆଉ ତା ଦେହରେ ଟିକେ ହଳଦୀ, ଲୁଣ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ଆପଣ ଯଦି ସାଧାରେ ପାଉଥିବେ, ଯଦି କରି ପାଉଡ଼ର ଯଦି ପକାଇ ପାରିବେ, ନହେଲେ କିଛି ଆବଶ୍ୟକ ବି ନାହିଁ, କିଛି ମସଲା ମସଲି ଆବଶ୍ୟକ ନାହିଁ। ପୁରା ସାଧାରେ ଏତେ ସୁନ୍ଦର ତରକାରୀ ଆଉ 5 ମିନିଟରେ ରେଡ଼ି। ଏଇଟା ସମସ୍ତଙ୍କର ଫେଭରାଇଟ୍, ସମସ୍ତଙ୍କର ଏ ତରକାରୀ। ଏ ପୁରୀ ସାଙ୍ଗରେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଆମ ଘରେ ତ ସମସ୍ତେ ଭଲ ପାଆନ୍ତି, ଖାସ୍ କରି ମୋ ହଜବେଣ୍ଡ ଆଉ ମୋ ଝିଅ, ତାଙ୍କର ମାନେ ବହୁତ ପ୍ରିୟ। କିନ୍ତୁ ସେମାନେ ଜାଣିନାହାନ୍ତି ଏଇଟା ରହିଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍। ଆଉ ସେମାନେ କିଛି ବି ଜାଣିନାହାନ୍ତି ଆଜି କ'ଣ ହେଉଛି ରାତିରେ ରୋଷେଇ। ଆଉ ଏଠି ଦେଖନ୍ତୁ, ମୁଁ ଟମାଟୋ ଦେଇଦେଲି। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇକି ଟିକେ ଉଷୁମ ପାଣି ଦେଇଦେବା, କଞ୍ଚା ପାଣି ଦେବାନି। କଞ୍ଚା ପାଣିଟା ଦେଲେ ତାର ଟେଷ୍ଟଟା ଏତେ ଲାଗେନି। ହଁ, ଆଉ ଗୋଟେ କଥା, କସ୍ତୁରୀ ମେଥି ଟିକେ ଦେବେ। କସ୍ତୁରୀ ମେଥିଟାକୁ ଟିକେ ଉଷୁମ କରିକି ଯଦି ଆମେ ତାକୁ ଟିକେ ଜଷ୍ଟ ଉଷୁମ କରିଦେବା, ସେଇଟା ପୁରା ମୁସମୁସ ହେଇଯାଏ, ପୁରା ବଢ଼ିଆ ସେ ସେଇଟା ମାନେ କ'ଣ ମିକ୍ସ ହେଇଯାଏ। ହାତରେ ତାକୁ ଯେତେବେଳେ ଆମେ ଟିକେ ଦାବିଦେବା ନା, ସେ ପୁରା ପାଉଡ଼ର ଭଳିଆ ପୁରା ହେଇଯିବ। ଆଉ ପତ୍ରର ଯେଉଁ ତାର ଯେଉଁ ଡାଙ୍ଗ ରହିଯାଏ, ସେମିତି କିଛି ଆଉ ରହିବନି। ଆଉ ଆର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ। ଆଉ ଏମିତି ଟିକେ ମକଚିକି ତାକୁ ପୁରା ଗୁଣ୍ଡ କରିଦେବା। ଗୁଣ୍ଡ କରିକି ସେଇଟା ଦେଇଦେବା। ଗରମ ମସଲା ତ ଟିକେ ଲାଷ୍ଟକୁ ଦେବା, କିନ୍ତୁ କସ୍ତୁରୀ ମେଥିଟାକୁ ଏମିତି ଯଦି ଆପଣ ଟିକେ ଉଷୁମ କରି ତାକୁ ପୁରା ଗୁଣ୍ଡ କରି ପକାଇଦେବେ, ତାର ଟେଷ୍ଟଟା ମାନେ ଖାଲି କସ୍ତୁରୀ ମେଥି ପକାଇବା ଅପେକ୍ଷା ଆର ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। ଆଉ ଦେଖନ୍ତୁ, ଏଠି ପୁରା ତରକାରୀ ମୋର ରେଡ଼ି ହେବା ଉପରେ। କହିଥିଲି ନା ଟିକେ ଉଷୁମ ପାଣି ଦେବା ଆଉ ଜଷ୍ଟ ଟିକେ ଚିନି ଦେବା, ଜଷ୍ଟ ଲାଇଟ୍, କାରଣ ସବୁ ତରକାରୀରେ ଲାଇଟ୍ ଟିକେ ଚିନି ପକାଇଦେଲେ ତାର ଗୋଟେ ଟେଷ୍ଟଟା ଭଲ ଲାଗେ, ଖାର ଅଂଶ ଟିକେ କଟିଯାଏ। ଆଉ ଏଠି ମୁଁ ପାଣି ଦେଖନ୍ତୁ ଉଷୁମ କରି ରଖିଥିଲି, ଉଷୁମ ପାଣି ଦେଇଦେଲି। ବର୍ତ୍ତମାନ 5 ମିନିଟ୍ ଭିତରେ ତରକାରୀ ରେଡ଼ି। ଆଉ ବର୍ତ୍ତମାନ ତ ଆପଣ ଜାଣିପାରୁଥିବେ ଯେ ଧନିଆ ପତ୍ରର ମାଡ଼ଟା ବହୁତ ଆଉ ବହୁତ ବଢ଼ିଆ ଜିନିଷଟା, ସବୁବେଳେ ମିଳେନି। ଆଉ ଧନିଆ ପତ୍ର ଟିକେ ଦେବେ ଯାହା ବି ହେଲେ, ତାର ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ଧନିଆ ପତ୍ର ପକାଇ ସାରିଲା ପରେ ଶେଷରେ ଟିକେ ଗରମ ମସଲା ଦେଇଦେବେ। ତାପରେ ଦେଖିବେ ତରକାରୀ ପୁରା ରେଡ଼ି। ଆଉ ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ସବୁବେଳେ କରି ଖାଇବେ। ପିଆଜ ରସୁଣ ଆପଣ ସବୁ ଭୁଲିଯିବେ, ସବୁବେଳେ ମାନେ ଏଇ ଜିନିଷଟାକୁ ହିଁ ଆପଣ। ଆଉ ରାତିରେ ତ ଚଟପଟା ଖାଦ୍ୟ, ମାନେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଦେଖନ୍ତୁ ମୋ ତରକାରୀ ହେଇଗଲା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସାଧାରେ କେହି ବିଶ୍ୱାସ ବି କରିବେନି।
ତେବେ ଏବେ ଯିବା ଛାଣିଦେବା ପୁରୀ। ଅଟା ଗୁଳା ମୋର ପୁରା ରେଡ଼ି ହେଇଯାଇଛି। ଖାଲି କଡ଼େଇ ବସିବ, ତେଲ ଗରମ ହେବ, ତାପରେ ଆମର ପୁରୀ ଛଣା ହେବ। ଏବେ ବେଲାବେଲି କରିବା ଷ୍ଟାର୍ଟ ହେଇଗଲା। ଆଉ ପୁରୀ ଛାଣିବା। ପୁରୀ ଛାଣିଦେଲା ପରେ ପୁରୀ ଆଳୁ ତରକାରୀ ରେଡ଼ି, ଯିବା ଖାଇବା। ଆଉ ତ ଆପଣମାନେ ସବୁ ସୁଦଶା ବ୍ରତରେ କ'ଣ କ'ଣ ସବୁ ରାତିରେ କରିକି ଖାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ସାଧାରେ। ଆଉ ମୁଁ ଏ ଯେଉଁ ତରକାରୀଟିକୁ କରିଛି ସାଧାରେ, ସେଇଟା ଆପଣମାନେ ବି ଥରେ ଯାହା ବି ହେଲେ ଟିକେ ଟ୍ରାଏ କରିବେ ଆଉ ଦେଖିବେ ଯେ କେମିତି ଲାଗୁଛି ଖାଇବା ପାଇଁ। ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣେଇବେ କେମିତି। ଯଦି ଆପଣମାନେ କରିଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ ଯେ ତରକାରୀଟି କେମିତି ଲାଗୁଛି।
ତାପରେ ଏଠି ଦେଖନ୍ତୁ, ପୁରୀ ଆମର ହେଇଗଲା ରେଡ଼ି। ରାତି ବି ବହୁତ ଲେଟ୍ ଟିକେ ହେଇଗଲାଣି। ଶୀଘ୍ର ଶୀଘ୍ର କାମ ସାରିଦେଇ ଯିବା, ଖାଇବା ପିଇବା, ତାପରେ ଶୋଇପଡ଼ିବା। ଆଜି ବି ଦିନ ସାରା ଠାକୁରଙ୍କ କାମ, ପୂଜାପୂଜି ସବୁ ଥିଲା। ଏମିତି ସବୁରେ ସୁଦଶା ବ୍ରତରେ କଟିଲା। ଆପଣମାନଙ୍କର କେମିତି ସୁଦଶା ବ୍ରତ କଟିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏଠି ଦେଖନ୍ତୁ, ଏଇ ଯେଉଁ ଠପ୍ ଠପ୍ ପାଣିଟା ବହୁଛି, ଯେଉଁ ମୁଁ ଘୋଡ଼ଣୀଟା ଘୋଡ଼େଇଥିଲି, ତାର ଦେହରୁ ବହୁଛି ଠପ୍ ଠପ୍ ପାଣିଟା।
ଆଉ ଚାଲନ୍ତୁ, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା। ଆଉ ତାଙ୍କୁ ଟୋଟାଲ୍ ଜଣା ନାହିଁ ଯେ ମୁଁ ଆଜି ରାତିରେ କ'ଣ କରୁଛି, କାରଣ ତାଙ୍କୁ ସେଇଟା ବହୁତ ପସନ୍ଦ। ଆଉ ସବୁବେଳେ କହିବେ କରିବାକୁ, ସବୁବେଳେ ଗୋଟେ କ'ଣ ପୁରୀ ଖାଇବା ଭଲ କହିଲେ। ତ ଚାଲନ୍ତୁ, ତାଙ୍କୁ ସରପ୍ରାଇଜ୍ ଦେବା ଆଜି, ପଚାରିବା ଆଉ କ'ଣ ଖାଇବାକୁ ଇଚ୍ଛା ଅଛି। ଆଉ କ'ଣ ଖାଇବ ଆଜି ରାତିରେ? କ'ଣ କରିବା ରୋଷେଇ?
ତମେ କ'ଣଟା କରିପାରିବ?
ତୋର କ'ଣଟା ଖାଇବାକୁ ଇଚ୍ଛା ଅଛି?
ମୁଁ କହିବି ଗୋଟେ ଜିନିଷ।
କ'ଣ?
ଗ୍ରୀନ୍ ମଟର ଅଛି, ଟିକେ ଆଳୁ ବିନା ପିଆଜରେ ଆଳୁ ଗ୍ରୀନ୍ ମଟର ଟିକେ ହଉ। ଆଲୁ ମଟର।
ଆଲୁ ମଟର।
ଆଲୁ ମଟର।
ଆଉ?
ମୋର ପୁରୀ।
ପୁରୀ ଆଲୁ ମଟର ହଁ କରିହବନି।
କରୁନି।
ଆଉ କ'ଣ ଟିକେ କରିଦେବା, ଖାଇଦେବ। ଆଉ କେବେ କରିଦେବା ପୁରୀ ଆଳୁ ମଟର।
ନା, ଆଜି ଗୁରୁବାର, ସୁଦଶା ବ୍ରତ, ଆଜି ଟିକେ ପୁରୀ ଆଲୁ ମଟର।
12 ତାରିଖ ସବୁ ଆଜି ଆମର ସାଥ।
ତମ ଇଚ୍ଛା ଯେ ମୁଁ ତମକୁ କରିକି ଦେଇଦେବି ସେଇଆ, ତାହେଲେ ତମେ ମୋତେ କ'ଣ ଦବ?
କଣ ଦବ ତମ?
ହଉ, ତାହେଲେ ତମ ଇଚ୍ଛାଟା ପୂରଣ କରିଦେବା।
ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ଆଉ ଯାହାଟା ବି କଲେ ଯଦି ପିଲାମାନେ ଖୁସି ହୁଅନ୍ତି ଆଉ ହଜବେଣ୍ଡ ବି ଖୁସି ହୁଅନ୍ତି, ସେଇଟା ହିଁ ତମ ପାଇଁ ସବୁଠୁ ହେଉଛି ବଡ଼ ଗିଫ୍ଟ। ଦୁନିଆର ସବୁଠୁ ବଡ଼ ଗିଫ୍ଟ ସେଇଟା। ସେମାନେ ଘର ଲୋକ ଖୁସି ରହିଲେ ଆଉ ତାକୁ ଛାଡ଼ିଦେଲେ ଆଉ କିଛି ଗିଫ୍ଟ ହିଁ ନାହିଁ। ତ ଏଠି ଦେଖନ୍ତୁ, ମୋର ତରକାରୀ ବଢ଼ା ବଢ଼ି ହେଇଗଲାଣି, ରେଡ଼ି ପୁରା। ଏବେ ଚାଲନ୍ତୁ ଆମେ ଖାଇବା।
ଝିଅ ଏଠି ପୁରା ବସି ଯାଇଛନ୍ତି ଖାଇବା ପାଇଁ, ଦେଖନ୍ତୁ ରେଡ଼ି ହେଇକି।
ମୋର ଖାଇ।
ତେବେ ସକାଳେ ରସଗୋଲା ଆସିଥିଲା ଠାକୁରଙ୍କ ପାଖେ ପୂଜା ହେବା ପାଇଁ, ଆଉ ସେଇଟା ରସଗୋଲା ବି ଥିଲା। ତ ରାତିରେ ମିଠା, ପୁରୀ, ଆଳୁ ତରକାରୀ ସବୁ ହେଇଗଲା ରେଡ଼ି। ଆକ୍ଚୁଆଲି ଆମେ ଦିନରେ କେବେ ବି ଏକାଠି ଖାଇପାରୁନାହିଁ, ବହୁତ କ୍ୱଚିତ, କାରଣ ହଜବେଣ୍ଡ ରୁହନ୍ତିନି, ସେ ସବୁବେଳେ ପଳାନ୍ତି କଟକ। ତ ଆମେ ମା ଝିଅ ତ ସବୁବେଳେ ଖାଉ, ଆପଣମାନେ ଦେଖିଥିବେ। ତ ସେଥିପାଇଁ ରାତିରେ ସବୁବେଳେ ଆମେ ତିନି ଜଣ ଏକାଠି ବସି ଖାଉ। ନ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିବୁ, ସେ ଆସିଲେ ଆମେ ଖାଇବୁ।
ତ ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଗଲା, ଦେଖିପାରୁଥିବେ। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ତ ଆପଣମାନେ ସବୁ ସୁଦଶା ବ୍ରତରେ କ'ଣ ସବୁ ରାତିରେ କରିକି ଖାଇଲେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ କ'ଣ କହିବା, ତ ଏଇଠି ରହିଲି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶୁଭରାତ୍ରି।